ମୃତ୍ୟୁ। ଦଶପଲ୍ଲା ଥାନା ଅନ୍ତର୍ଗତ ଭଗବାଡ଼ି ପଞ୍ଚାୟତ ବେହେରା ସାହି ବୈଷ୍ଣବ ମଲ୍ଲିକଙ୍କ ଏକମାତ୍ର ପୁତ୍ର ଅରୁଣ ମଲ୍ଲିକ, ବୟସ 25, ତାଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ସେ ବିଲକୁ ବୁଲିବାକୁ ଯିବା ସମୟରେ ହିଡ଼ ତଳକୁ ଖସି ଯାଇଥିଲା। ହିଡ଼ ତଳେ ପାଣି ଥିବାରୁ ସେ ଉଠି ପାରିନଥିଲେ। ପରେ ଲୋକେ ଦେଖି 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। 108 ଆମ୍ବୁଲାନ୍ସ ଦ୍ୱାରା ଦଶପଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ଅରୁଣଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଦଶପଲ୍ଲା ପୋଲିସ ଆସି ଶବକୁ ଜବତ କରିବା ସହ ଏକ ମାମଲା 23/23ରେ ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ ଏବଂ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଦୁଃଖର ବିଷୟ, ଅରୁଣଙ୍କର ଦେଢ଼ ବର୍ଷର ପୁତ୍ର ସନ୍ତାନ ଏବଂ ସେ ଅଟୋ ରିକ୍ସା ଚଳାଇ ନିଜ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଏବେ ପରିବାର ଲୋକେ କରିବେ କ'ଣ, ଚଳିବେ କେମିତି? ସରକାରଙ୍କ ତରଫରୁ ସାହାଯ୍ୟ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।